ପିଲାମାନେ, ଆଜି ଆମେ ତିନୋଟି ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଶିଖିବା, ଯାହାକୁ ଆମେ ଭିନ୍ନ ଭିନ୍ନ ଅର୍ଥରେ ଇଂଲିଶରେ ୟୁଜ୍ କରୁଛେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ରନ୍ ଓଭର। ଦେଖନ୍ତୁ ପିଲାମାନେ, ଏଇ ରନ୍ ଓଭର ଯୋଉ ଆପଣ ଗୋଟେ ଫ୍ରେଜ୍ ଦେଖୁଛନ୍ତି, ଏହାର ବହୁତ ଅର୍ଥ ଥାଏ। ମାନେ ଇଂଲିଶରେ ଆପଣ ରନ୍ ଓଭରର ଗୋଟିଏ ମିନିଂ ପାଇପାରିବେନି। ରନ୍ ଓଭରକୁ ଆମେ ଭିନ୍ନ ଭିନ୍ନ କେସ୍ରେ, ଭିନ୍ନ ଭିନ୍ନ ସେନ୍ସରେ ଆମେ ୟୁଜ୍ କରିଥାଉ। ସୋ ରନ୍ ଓଭରର ଫର୍ଷ୍ଟ ୟୁଜ୍ ହେଉଛି ଟୁ ରିଡ୍ ସମଥିଙ୍ଗ କ୍ୱିକଲି। ଏହାର ଅର୍ଥ କ'ଣ? ମାନେ କୌଣସି ବି ଜିନିଷକୁ ଆପଣ ଫଟାଫଟ ଯଦି ପଢି ଦଉଛନ୍ତି, ତ ସେଠି ଆପଣ ରନ୍ ଓଭର ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ହସ୍ତାକ୍ଷର କରିବା ପୂର୍ବରୁ ତୁମେ ଏଇ କଣ୍ଟ୍ରାକ୍ଟକୁ ଟିକେ ଦୟାକରି ଜଲ୍ଦି ପଢିବ କି? ଆପଣ କିଛି କଣ୍ଟ୍ରାକ୍ଟରେ ସାଇନ୍ କରିବାକୁ ଯାଉଛନ୍ତି, ତ ଆପଣ ଆପଣଙ୍କ ପାଖରେ ଥିବା ଆସିଷ୍ଟାଣ୍ଟକୁ କିମ୍ବା କାହାକୁ କହୁଛନ୍ତି ଯେ ତମେ ମୋ ପାଇଁ ଏଟାକୁ ଟିକେ ଜଲ୍ଦି ପଢି ଦେଇ ପାରିବ କି? ମୋ ପାଖରେ ସମୟ ନାହିଁ। ତ ଆପଣ ସେଠି ତାକୁ ରିକ୍ୱେଷ୍ଟ କଲେ, ତ ଆପଣ କହିପାରିବେ, "Could you please run over this contract before I sign it? Could you please run over this contract before I sign it?" ବୁଝିପାରିଲେ? ଏଠି ଆମେ ରନ୍ ଓଭର କାହିଁକି ୟୁଜ୍ କଲେ? ଏଠି ଆମେ ରନ୍ ଓଭର ୟୁଜ୍ କଲେ ପଢିବା ପାଇଁ, ଟୁ ରିଡ୍ କ୍ୱିକଲି। ବୁଝିପାରିଲେ? ନେକ୍ସଟ ଦେଖିବା। ରନ୍ ଓଭରର ନେକ୍ସଟ ୟୁଜ୍ ହେଉଛି, ନେକ୍ସଟ ମିନିଂ ହେଉଛି to knock a person with your vehicle. ମାନେ ତୁମର କାର୍ ହଉ କିମ୍ବା କିଛି ବି ଗାଡ଼ିରେ ଯଦି କାହାକୁ ମଡ଼େଇ ଦଉଛନ୍ତି, ମାନେ କିଛି କାହାକୁ ପିଟେଇ ଦଉଛନ୍ତି ଆପଣ ଜୋରରେ ଚଲେଇକି, ତ ସେଠି ଆପଣ ରନ୍ ଓଭର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଧୀରେ ଚଲାଅ, ତୁମେ କାହାକୁ ଗାଡ଼ିରେ ମଡ଼େଇ ଦେଇପାର। ଆପଣ କାହାକୁ ଇନଷ୍ଟ୍ରକ୍ଟ କରୁଛନ୍ତି, କାହାକୁ କହୁଛନ୍ତି ଯେ ଧୀରେ ଚଲାଅ, ତୁମେ କାହାକୁ ଗାଡ଼ିରେ ମଡ଼େଇ ଦେଇପାର, ମାନେ ବାଡ଼େଇ ଦେଇପାର, ଚଲେଇ ଦେଇପାର ଗାଡ଼ି ତାପରେ। ତ ଆପଣ କହିପାରିବେ, "Drive slowly, you might run over someone. Drive slowly, you might run over someone." Next ଦେଖିବା। ନେକ୍ସଟ ରନ୍ ଓଭରର ମିନିଂ ହେଉଛି to overflow due to excess. ମାନେ କିଛି ଜିନିଷ ଅଧିକ ହେଇ ବାହାରକୁ ବହିବା। ତ ସେଇ ସେନ୍ସରେ ଆମେ ରନ୍ ଓଭର ୱାର୍ଡ ମଧ୍ୟ ୟୁଜ୍ କରିପାରିବା, ରନ୍ ଓଭର ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବା। ଯେମିତିକି ପାଣି ଆପଣ ସପୋଜ ଗୋଟେ ବଟଲରେ ଭରୁଛନ୍ତି, ଅଧିକ ହେଇଗଲା, କିମ୍ବା ଆପଣଙ୍କ ଟାଙ୍କିରେ ପାଣି ଅଧିକ ହେଇକି ତଳକୁ ବହିଲା, ଚା ଅଧିକ ହେଇଗଲା, କପ୍ରୁ କଫି ଅଧିକ ହେଇଗଲା, ବହିଲା, ତ ସେଇ ସେନ୍ସରେ ଆପଣ ରନ୍ ଓଭର ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋ କଫି ବହିଗଲା, ମତେ ଏହାକୁ ସଫା କରିବାକୁ ଦିଅ। ସପୋଜ ଆପଣ କଫି କପ୍ରେ ଭରୁଥିଲେ ଆଉ ଅଧିକ ହେଇକି ବହିଗଲା, ତଳଟା କଣ ହେଇଗଲା? ଫ୍ଲୋରଟା ଅସନା ହେଇଗଲା, ଗନ୍ଦା ହେଇଗଲା, ମେସ୍ ହେଇଗଲା, ଡର୍ଟି ହେଇଗଲା। ତ ଆପଣ ତାକୁ କହୁଛନ୍ତି ଯେ ମୋର କଫି ବହିଗଲା, ମତେ ଏହାକୁ ସଫା କରିବାକୁ ଦିଅ। ତ ଆପଣ ସେଠି ରନ୍ ଓଭର ଫ୍ରେଜ୍ ୟୁଜ୍ କରିପାରିବେ। ତ ମୋ କଫି ବହିଗଲା, ଏଇଟା ପାଷ୍ଟ ଇଣ୍ଡେଫିନେଟ୍। ସୋ ଆମେ ରନ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, ରାନ୍। ଆମେ କହିବା sentence, "My coffee ran over, let me clean this mess. My coffee ran over, let me clean this mess." Clear? ଏବେ ଦେଖନ୍ତୁ, ସେଇ ରନ୍ ଓଭରକୁ ଆମେ ଆଉ ଗୋଟେ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ସେଇଟା ହଉଛି to exceed a certain limit. To exceed a certain limit ମାନେ କିଛି ଜିନିଷର ସମୟ ସୀମାର ଆଗକୁ ଯିବା। ଯେମିତିକି ଆପଣ ମନି ହଉ, ପଇସାର କିଛି ଲିମିଟ୍ ଅଛି, ତାର ଆଗକୁ ବଢିବା, କିମ୍ବା ଟାଇମର କେସ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ। କିଛି ଆପଣଙ୍କୁ ଲିମିଟେଡ୍ ଟାଇମ୍ ଦିଆଯାଇଛି, ତ ତା ଆଗକୁ ପଳେଇଯିବା, ସର୍ଟେନ୍ ଲିମିଟ୍ର ଆଗକୁ ପଳେଇଯିବା, ତ ସେଠି ସେନ୍ସ ଆପଣ ରନ୍ ଓଭର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଦୁଇଟା ଯାକର ଏକ୍ଜାମ୍ପଲ ଦେଖିବା। ସୋ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟି ଗୋଟି କରି ଦେଖିବା। ଫର୍ଷ୍ଟ ଏକ୍ଜାମ୍ପଲ ଦେଖନ୍ତୁ। ଭଗବାନ ତୁମକୁ ଧନ୍ୟବାଦ, ହସ୍ପିଟାଲର ବିଲ୍ ମୋ ଇନ୍ସୁରାନ୍ସ ଲିମିଟ୍ର ପାର କଲା ନାହିଁ। ମାନେ ମୁଁ ବିମାର ଥିଲି, ମୋ ପାଖରେ ଇନ୍ସୁରାନ୍ସ ଥିଲା, ସେଥିପାଇଁ ମୁଁ ବଡ ହସ୍ପିଟାଲରେ ଭର୍ତ୍ତି ହେଇଥିଲି। କିନ୍ତୁ ମୋର ଯୋଉ ବିଲ୍ ଆସିଲା, ଯାହା ହଉ ମୋର ଲିମିଟ୍ ପାର କରିନି, ନହେଲେ ମତେ ହାତରୁ ଦବାକୁ ପଡିଥାନ୍ତା। ବୁଝିପାରୁଛନ୍ତି? ସୋ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ତ ମୁଁ କହୁଛି କି ଭଗବାନ ତୁମକୁ ଧନ୍ୟବାଦ, ଯାହା ହଉ ମୋର ହସ୍ପିଟାଲର ବିଲ୍ ଯୋଉ ଥିଲା ସେଟା ଇନ୍ସୁରାନ୍ସ ଲିମିଟ୍ର ପାର କଲା ନାହିଁ। ସୋ ମୁଁ ଏହାକୁ ଇଂଲିଶରେ କହିବି, "Thank God the hospital bills didn't run over my insurance limit. Thank God the hospital bills didn't run over my insurance limit." ସେମିତି ଗୋଟେ ଟାଇମର ଏକ୍ଜାମ୍ପଲ ଦେଖନ୍ତୁ। ଟାଇମ୍ ଆପଣ ସର୍ଟେନ୍ ଟାଇମ୍ ଆପଣଙ୍କୁ ଦିଆଯାଇଥିଲା, ତ ତାର ଅଧିକ ହେଇଯାଇଛି। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଦୁଃଖିତ, ମୋର ଶେଷ ମିଟିଂ ଅଧିକ ସମୟ ଚାଲିଲା। ଆପଣ ବସ୍ ହେଇଛନ୍ତି, ଆପଣଙ୍କ ଅଫିସର ମେମ୍ବରକୁ ଆପଣ କହୁଛନ୍ତି ଯେ ମୁଁ ଦୁଃଖିତ, ମୋର ଯେତିକି ଟାଇମ୍ ଦିଆଯାଇଥିଲା ତ ତାଠୁ ଅଧିକ ଟିକେ ମିଟିଂ ଚାଲିଗଲା। ତ ଆପଣ ଇଂଲିଶରେ କହିପାରିବେ, "I am sorry, my last meeting ran over.
I am sorry, my last meeting ran over, ମାନେ ଏକ୍ସିଡ୍ ହେଇଗଲା ଟାଇମ୍। ବୁଝିପାରିଲେ? ଏବେ ଦେଖିବା ଆମେ ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି ପିକଅପ୍। ପିକ୍ ଅପ୍ ଇଏ ଗୋଟେ ଫ୍ରେଜ୍ ହେଇଥାଏ। ଏହାକୁ ଆମେ ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ୟୁଜ୍ କରିଥାଉ ଭିନ୍ନ ଭିନ୍ନ ଅର୍ଥରେ। ଓକେ, ସୋ ଦେଖିବା ପିକଅପ୍ର ଫର୍ଷ୍ଟ ମିନିଂ କ'ଣ ଦଉଛି। ପିକଅପ୍ର ଫର୍ଷ୍ଟ ମିନିଂ ହେଉଛି to go somewhere to collect a person or a thing, ମାନେ କୌଣସି ଜାଗାକୁ ଯାଇକି କିଛି ବସ୍ତୁକୁ ଆଣିବା ବା କିଛି ବ୍ୟକ୍ତିକୁ ଆଣିବା, ସେଠି ଆମେ ପିକଅପ୍ ୱାର୍ଡ ୟୁଜ୍ କରିଥାଉ। ଯେମିତିକି ଆପଣ କାହାକୁ ଆଣିବାକୁ ଯାଉଛନ୍ତି, ପିଲାକୁ ସ୍କୁଲରୁ ଆଣିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ଘରକୁ କେହି ଅତିଥି ଆସୁଛନ୍ତି, ତାଙ୍କୁ ପିକଅପ୍ କରିବାକୁ ଯାଉଛନ୍ତି, ତ ଆପଣ ଏଇ ପିକଅପ୍ ୱାର୍ଡ ୟୁଜ୍ କରୁଛନ୍ତି, ଯାହା ସହିତ ଆମେ ଅଳ୍ପ ବହୁତ ପରିଚିତ ମଧ୍ୟ ଅଛେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋ ପିଲାମାନଙ୍କୁ ସ୍କୁଲରୁ ଆଣିବି। ମୁଁ ମୋ ପିଲାମାନଙ୍କୁ ସ୍କୁଲରୁ ଆଣିବି, ସ୍କୁଲକୁ ଯିବି, ଗୋଟେ ଜାଗାକୁ ଯିବି ଆଉ ତାଙ୍କୁ ଡ୍ରପ୍ କରିବି। ତ ମୁଁ କହିପାରିବି, I will pick up my kids from school. I will pick up my kids from school. Next example, ମତେ ମୋର ବହିକୁ ସଞ୍ଜୁର ଘରୁ ଆଣିବା ଦରକାର। ମତେ ମୋର ବହିକୁ ସଞ୍ଜୁର ଘରୁ ଆଣିବା ଦରକାର। I need to pick up my books from Sanju's house. I need to pick up my books from Sanju's house. ବୁଝିପାରିଲେ? ଏବେ ଦେଖିବା ସେଇ ପିକଅପ୍ର ନେକ୍ସଟ ମିନିଂ, ମାନେ କୋଉ କଣ୍ଟେକ୍ସଟ ଆମେ ପିକଅପ୍କୁ ମଧ୍ୟ ୟୁଜ୍ କରିପାରିବା। ପିକଅପ୍ର ନେକ୍ସଟ ମିନିଂ ହେଉଛି to lift something from the surface, ମାନେ କୌଣସି ଜିନିଷ ତଳୁ କିମ୍ବା ଗୋଟେ ସର୍ଫେସରୁ ଉଠେଇବା। ଯେମିତିକି ଟେବଲ ଗୋଟେ ସର୍ଫେସ୍ ହେଇଗଲା, ତ ତା ଉପରକୁ କିଛି ଜିନିଷ ଆପଣ ଉଠଉଛନ୍ତି ନଇଁକି, ତ ସେଠି ମଧ୍ୟ ଆପଣ ପିକଅପ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଦୟାକରି ପେନ୍ଟିକୁ ଉଠାଇବେ କି? ସପୋଜ ଆପଣଙ୍କର ପେନ୍ଟି ତଳେ ପଡ଼ିଯାଇଛି, ତ ଆପଣ କାହାକୁ କହୁଛନ୍ତି ଦୟାକରି ପେନ୍ଟିକୁ ଉଠେଇଦେବେ କି? ତ ଆପଣ ସେଠି ପିକଅପ୍ ୱାର୍ଡ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "Could you please pick up the pen? Could you please pick up the pen?" ବୁଝିପାରିଲେ? ଏବେ ଦେଖିବା ପିକଅପ୍ର ଥର୍ଡ ମିନିଂ। ପିକଅପ୍ର ଥର୍ଡ ମିନିଂ ହେଉଛି ଟୁ ଇନକ୍ରିଜ ଅର୍ ଇମ୍ପ୍ରୁଭ, ମାନେ କିଛି ଜିନିଷ ବଢେଇବା ବା ଇମ୍ପ୍ରୁଭ କରାଇବା। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆମେ ପିକଅପ୍ ୱାର୍ଡ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ, ଧୈର୍ଯ୍ୟ ରଖ, ଆମ ସେଲ୍ସ ମାସେ ଭିତରେ ବଢିବ। ଆପଣ କିଛି ସେଲ୍ସ ଲଗେଇଛନ୍ତି, ବିଜନେସ୍ କରୁଛନ୍ତି, ତାକୁ ସେଲ୍ସରେ ଲଗେଇଛନ୍ତି, ତ ଆପଣ କହୁଛନ୍ତି ପେସେନ୍ସ ରଖ, ଆମ ସେଲ୍ସ ମାସେ ଭିତରେ ବଢିଯିବ, ଇନକ୍ରିଜ କରିଯିବ, ଇମ୍ପ୍ରୁଭ ହବ। ତ ଆମେ ସେଣ୍ଟେନ୍ସ କହିପାରିବା, "Just be patient, our sales will pick up in a couple of months. Just be patient, our sales will pick up in a couple of months." ବୁଝିପାରିଲେ? ଏବେ ଦେଖିବା ପିକଅପ୍ର ଫୋର୍ଥ ମିନିଂ। ପିକଅପ୍ର ଫୋର୍ଥ ମିନିଂ ହେଉଛି to learn something by chance instead of making an effort, ମାନେ କୌଣସି ଜିନିଷ ଆପଣ ବାଇଚାନ୍ସ ଶିଖି ଯାଉଛନ୍ତି, କୌଣସି ଜିନିଷ ଆପଣ ବିନା ଏଫର୍ଟରେ ଶିଖି ଯାଉଛନ୍ତି, ବିନା ପରିଶ୍ରମରେ ଆପଣ ବାଇଚାନ୍ସ ଶିଖି ଯାଉଛନ୍ତି, ତ ସେଠି ମଧ୍ୟ ଆପଣ ପିକଅପ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କିଛି ୱେବ୍ ସିରିଜ ଦେଖି ଇଂଲିଶ ଶିଖିଗଲି। ମାନେ ଏମିତି ବେଶୀ ଏଫର୍ଟ ଦେଇନି ମୁଁ, ଏମିତି ୱେବ୍ ସିରିଜ ଦେଖୁ ଦେଖୁ, ମୁଭିଜ ଦେଖୁ ଦେଖୁ କିଛି ନୂଆ ନୂଆ ଫ୍ରେଜେସ୍ ବି ମୁଁ ଶିଖିଗଲି। ମାନେ ମୁଭିକୁ ମୁଭି ଦେଖିଲି, ଏନ୍ଜୟ କଲି, ତା ସହିତ ମୋର କିଛି ଇଂଲିଶ ମଧ୍ୟ ହେଇଗଲା, ଇମ୍ପ୍ରୁଭ ହେଇଗଲା। ତ ମୁଁ ସେଠି ସେଣ୍ଟେନ୍ସ କହିବି, I picked up English by watching a few web series. I picked up English by watching a few web series. ବୁଝିପାରିଲେ? ସୋ ଇଏ ଥିଲା ପିକଅପ୍କୁ ଆମେ କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରିବା। ଏବେ ଦେଖିବା ଆମର last phrase, that is third phrase. Okay, so third phrase ଆମର ହେଉଛି make it. Make it, make ଇଟ୍ର ମଧ୍ୟ ବହୁତ ସାରା ମିନିଂ ଥାଏ, ଯୋଉଟା ଛଅଟା ମିନିଂ ଥାଏ। ସୋ ଗୋଟି ଗୋଟି କରି ଜାଣିବା କ'ଣ କୋଉ କୋଉ ସେନ୍ସରେ ଆମେ ମେକ୍ ଇଟ୍କୁ ୟୁଜ୍ କରିବା। ମେକ୍ ଇଟ୍ ଯୋଉଟା ଆପଣମାନେ ଆମେ ଅଳ୍ପ ବହୁତ ଜାଣିଛେ, ମେକ୍କୁ ଆମେ ଜାଣିଥାଉ ତିଆରି କରିବା ସେନ୍ସରେ ୟୁଜ୍ ହୁଏ, ଯୋଉଟା ତାର ଜେନେରାଲ ମିନିଂ। ସୋ ମେକ୍ ଇଟ୍ର ଫର୍ଷ୍ଟ ମିନିଂ ହେଉଛି ଟୁ କ୍ରିଏଟ୍ ସମଥିଙ୍ଗ, କିଛି ଜିନିଷ ତିଆରି କରିବା, କିଛି ଜିନିଷ ବନେଇବା। ତ ସେଠି ଆମେ ମେକ୍ ଇଟ୍ ୱାର୍ଡ ୟୁଜ୍ କରିଥାଉ। ଆଉ ଏଠି ଯୋଉ ମେକ୍ ଥାଏ, ସେଟା ମଧ୍ୟ ଗୋଟେ ଭର୍ବ, ଆପଣମାନେ ଜାଣିଛନ୍ତି। ଆଉ ଯୋଉମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ, ମେକ୍ ହେଉଛି ଗୋଟେ ଭର୍ବ। ତ ତାର ଫର୍ମସ ମଧ୍ୟ ଥାଏ, ଯେମିତିକି make, made, made, making, makes, ଇଏ ସବୁ। ଏକ୍ଜାମ୍ପଲ ଦେଖନ୍ତୁ, ମୋ ମା ମୋ ପାଇଁ ଏହାକୁ ତିଆରି କଲେ। ମୋ ମା ମୋ ପାଇଁ ଏହାକୁ ତିଆରି କଲେ। ଆମେ ସେଣ୍ଟେନ୍ସ କହିବା, My mother made it for me. My mother made it for me. ଏଇ ଯୋଉ ଇଟ୍ ଦେଖୁଛନ୍ତି, ଏଇ ଇଟ୍ ଜାଗାରେ ଆପଣ କିଛି ଜିନିଷ ମଧ୍ୟ ନେଇପାରନ୍ତି। ସପୋଜ ଆପଣ କହୁଛନ୍ତି ମୋ ମା ଏଇ କେକ୍ଟା ମୋ ପାଇଁ ତିଆରି କଲେ, ତ ଆପଣ କହିପାରିବେ, My mother made this cake for me. ବୁଝିପାରିଲେ? ଏବେ ଦେଖିବା ମେକ୍ ଇଟ୍ର ସେକେଣ୍ଡ ମିନିଂ। ମେକ୍ ଇଟ୍ର ସେକେଣ୍ଡ ମିନିଂ ହେଉଛି to succeed at doing something, ମାନେ କିଛି କାମରେ ସଫଳ ହେବା, କିଛି କାମ କରିକି ସଫଳ ହେବା। ତ ସେଠି ମଧ୍ୟ ଆପଣ ମେକ୍ ଇଟ୍ ଫ୍ରେଜ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଶେଷରେ ଫାଇନାଲରେ ପହଞ୍ଚିଗଲେ। ସେ ଶେଷରେ ଫାଇନାଲରେ ପହଞ୍ଚିଗଲେ, ମାନେ ସେ ସକ୍ସେସ୍ ହେଇଗଲେ, ଫାଇନାଲରେ ପହଞ୍ଚିଗଲେ, ସକ୍ସେସ୍ ହେଇଗଲେ ଫାଇନାଲରେ ପହଞ୍ଚିକି। ତ ଆମେ କହିପାରିବା, "She finally made it to the finals." She finally made it to the finals. ବୁଝିପାରିଲେ? ଏବେ ଦେଖିବା ମେକ୍ ଇଟ୍ର ଥର୍ଡ ମିନିଂ। ମେକ୍ ଇଟ୍ର ଥର୍ଡ ମିନିଂ ହେଉଛି to arrive at some place. To arrive at some place, that means କୌଣସି ଜାଗାରେ ପହଞ୍ଚିବା, କୌଣସି ଜାଗାରେ ପହଞ୍ଚିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ବହୁ ଟ୍ରାଫିକ ସତ୍ତ୍ୱେ ମଧ୍ୟ ସମୟରେ ପହଞ୍ଚିଗଲେ। ମାନେ ବହୁତ ଟ୍ରାଫିକ ଥିଲା, ତାପରେ ମଧ୍ୟ ସେ ସଠିକ ଜାଗାରେ ପହଞ୍ଚିଗଲେ, ସମୟରେ ପହଞ୍ଚିଗଲେ। ତ ଆମେ କହିବା, "She made it on time despite of peak hour traffic." She made it on time despite of the peak hour traffic. ବୁଝିପାରିଲେ? ଏବେ ଦେଖିବା ମେକ୍ ଇଟ୍ର ଫୋର୍ଥ ମିନିଂ। ମେକ୍ ଇଟ୍ର ଫୋର୍ଥ ମିନିଂ ହେଉଛି to survive after coming close to death, ମାନେ ମୃତ୍ୟୁ ପାଖରୁ ଆପଣ ନିଜ ଜୀବନକୁ ବଞ୍ଚେଇବା, ବଞ୍ଚିକି ଆସିବା। ତ ସେଠି ମଧ୍ୟ ଆପଣ ମେକ୍ ଇଟ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଗୋଟେ ବର୍ଷ କ୍ୟାନ୍ସର ସହ ଲଢ଼ିବା ପରେ ସେ ବିପଦରୁ ବଞ୍ଚିଗଲେ। ଆମେ ସେଣ୍ଟେନ୍ସ କହିବା, "After fighting cancer for almost a year, she finally made it." After fighting cancer for almost a year, she finally made it. ମାନେ ବିପଦରୁ ବାହାରକୁ ଆସିଗଲେ। ବୁଝିଲେ? ଏବେ ଦେଖିବା ମେକ୍ ଇଟ୍ର ଫିଫ୍ଥ ମିନିଂ। ମେକ୍ ଇଟ୍ର ଫିଫ୍ଥ ମିନିଂ ହେଉଛି to compliment someone. To compliment someone ମାନେ କାହାକୁ ଆପଣ କମ୍ପ୍ଲିମେଣ୍ଟ ଦଉଛନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଏଇ କୋଡିଂ କେମିତି କର ଯେମିତି ସହଜ ଲାଗେ। ମାନେ ଏଇ କୋଡିଂଟା, ଏଇ ସଫ୍ଟୱେୟାର କୋଡିଂଟା ତୁମେ କେମିତି କରିଦିଅ ଯେମିତି ସହଜ ଲାଗେ। ଆପଣ କମ୍ପ୍ଲିମେଣ୍ଟ ଦଉଛନ୍ତି କାହାକୁ, ତ ଆପଣ କହିପାରିବେ, "How do you make coding make it look so easy?" How do you make coding make it look so easy? ବୁଝିପାରିଲେ? ଏବେ ଦେଖିବା ମେକ୍ ଇଟ୍ର ଲାଷ୍ଟ ମିନିଂ। ମେକ୍ ଇଟ୍ର ଲାଷ୍ଟ ମିନିଂ ହେଉଛି to become successful or to achieve great success. ଏହାର ଅର୍ଥ କ'ଣ? ମାନେ ଆପଣ କିଛି କାମରେ ସକ୍ସେସ୍ ହେଇଯାଉଛନ୍ତି, ବଡ଼ ସକ୍ସେସ୍ ଆପଣଙ୍କୁ ମିଳୁଛି, ତ ସେଠି ଆପଣ ମେକ୍ ଇଟ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୋ ଭାଇ UPSC ଏକ୍ଜାମରେ ଶେଷରେ ବଡ଼ ସଫଳତା ପାଇଛି। ମାନେ ପରିଶ୍ରମ କରିକି ଏବେ ବହୁତ ବଡ଼ ସଫଳତା ତାକୁ ମିଳିଛି। ତ ଆମେ ସେଣ୍ଟେନ୍ସ କହିପାରିବା, "My brother has finally made it in UPSC exam." My brother has finally made it in UPSC exam. So ପିଲାମାନେ, ବୁଝିପାରିଲେ ଆମେ ଗୋଟିଏ ଛୋଟ ଫ୍ରେଜ୍କୁ ଡିଫରେଣ୍ଟ କଣ୍ଟେକ୍ସଟ ହିସାବରେ, ଡିଫରେଣ୍ଟ ମିନିଂରେ ଆମେ ଇଂଲିଶରେ କେମିତି ୟୁଜ୍ କରୁଛେ? ସୋ ଆପଣମାନେ ଭାବିବେନି ଯେ ଗୋଟିଏ ଫ୍ରେଜ୍ର କେବଳ ଗୋଟିଏ ହିଁ ଅର୍ଥ ଥାଏ, ସେମିତି ନୁହେଁ। ତ ଡିଫରେଣ୍ଟ ମିନିଂ ମଧ୍ୟ ଆସିପାରିବ କଣ୍ଟେକ୍ସଟ ହିସାବରେ। ସୋ I think ଆଜି ଯେଉଁ ଆମେ ଛୋଟ ଛୋଟ ତିନିଟା ଫ୍ରେଜ୍ ନେଇଥିଲେ, ତାର ୟୁଜ୍କୁ ଆପଣମାନେ ଏକ୍ଜାମ୍ପଲ ସହିତ ଭଲ ଭାବରେ ବୁଝି ସାରିଛନ୍ତି ଆଉ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଏଇ ଫ୍ରେଜ୍କୁ ସଠିକ୍ ଭାବରେ ୟୁଜ୍ କରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.